ଶନିବାର ଦିନ ଏହି ତିନୋଟି ଖାଦ୍ୟ ଜମାରୁ ବି ଖାଆନ୍ତୁ ନାହିଁ, ନହେଲେ ଶନିଙ୍କର କୋପଦୃଷ୍ଟି ପଡ଼ିବ ଆପଣଙ୍କ ଉପରେ। ନମ୍ବର 1, ପ୍ରଥମରେ ହେଉଛି ମସୁର ଡାଲି। ମସୁର ଡାଲି ଶନିବାର ଦିନ କଦାପି ଖାଆନ୍ତୁ ନାହିଁ, କାରଣ ମସୁର ଡାଲିର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ଜଡ଼ିତ। ଦ୍ୱିତୀୟରେ ହେଉଛି ଖଟା ବା ପିତା ଜିନିଷ ଖାଦ୍ୟ ଜମାରୁ ବି ଖାଆନ୍ତୁ ନାହିଁ, ନହେଲେ ଶନି ଆପଣଙ୍କ ଉପରେ କୋପଦୃଷ୍ଟି ରଖିବେ। ତୃତୀୟରେ ହେଉଛି ମାଛ, ମାଂସ, ଅଣ୍ଡା ଏଇସବୁ ଆମିଷ ଖାଦ୍ୟ ଆପଣ ଶନିବାର ଦିନ ଖାଆନ୍ତୁ ନାହିଁ, କାହିଁକି ସେଇଗୁଡ଼ା ହେଉଛି ରାକ୍ଷସମାନଙ୍କର ଖାଦ୍ୟ ହେଇଥାଏ। ସେଇଥିପାଇଁ ଏଇସବୁ ଜିନିଷ ମଦ୍ୟପାନ କରନ୍ତୁ ନାହିଁ, ନହେଲେ ଶନିଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ।